ହୋଲିରେ ଫୁଟିଲା ଗୁଳି, ଗଡ଼ିଲା ମୁଣ୍ଡ। ହୋଲି ଖେଳିସାରି ସାଙ୍ଗ ନେଲା ସାଙ୍ଗର ଜୀବନ। ହୋଲି ଖେଳିଲେ ମଦ ପିଇ ସାରି ଯୁକ୍ତିତର୍କ ଲାଗିଥିଲା ଦୁହିଁଙ୍କ ଭିତରେ। ଆଉ ସେଇ କଥା କଟାକଟି ଏତେ ବଢ଼ିଗଲା ଯେ ସାଙ୍ଗରେ ଆଣିଥିବା ବନ୍ଧୁକକୁ ମୁଣ୍ଡରେ ଲଗେଇ ସାଙ୍ଗ ଫୁଟେଇ ଦେଲା ଗୁଳି। ରକ୍ତ ଜୁଡ଼ୁବୁଡ଼ୁ ହେଇ ସାଙ୍ଗ ଚିତ୍କାର କରୁଥିବା ବେଳେ ଗୁଳିର ଶବ୍ଦ ଶୁଣି ପହଞ୍ଚି ଯାଇଥିଲେ ପରିବାର ଲୋକେ। ଆଉ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହଁ ଆଜ୍ଞା, କଟକରେ ପୁଣି ଗୁଳିକାଣ୍ଡ। ହୋଲିରେ ଗଡ଼ିଲା ମୁଣ୍ଡ। ସୂଚନା ଅନୁସାରେ କଟକ 42 ମୌଜା ଅଞ୍ଚଳରେ ଘଟିଛି ଏହି ଗୁଳିକାଣ୍ଡ। ଶ୍ରୀକୃଷ୍ଣ ବିହାର ଅଞ୍ଚଳରେ ଯୁବକଙ୍କୁ ଅଭିଯୁକ୍ତ ଗୁଳି କରି ହତ୍ୟା କରିଥିବା ସୂଚନା।
ଯୋଉଟା ଆକ୍ୟୁଜ୍ ଯୋଉ ଅଛି, ସେଇଟା ଏଇଠି ଆସିକି 15 ଦିନ ଏଇଠି ଆମର ଯୋଉ ଇଣ୍ଟେରିୟର କାମ ରୁହେ ସିଲିଂର, ସେଇଟା କରୁଥିଲେ। ତ ଏଇଠି ତାଙ୍କର ଯିବା ଆସିବା ଥିଲା ଇଏ ଘରରେ। ତ ଆଉ ତାଙ୍କେ ଚିହ୍ନା ଥିଲା ଆଗରୁ, both were known to each other. ବର୍ଷ ଦେଢ଼ ବର୍ଷ ଠାରୁ ଜାଣିଥିଲେ ଏକ ଦୁସରାକୁ। ତ ସେଇଟା ନେଇକି ଆମେ ଭାବୁଛୁ କି ସେଇ ପ୍ରକାରର କିଛି ଇଏ ନାହିଁ, ବଟ୍ ଫିର୍ ବି हम लोग ସବୁ ଯୋଉ ଆଙ୍ଗେଲ୍ସ ଅଛନ୍ତି, ସେଇଟା ଇନଭେଷ୍ଟିଗେଟ୍ କରାଯିବ।
ମଦ ପିଇବା ପରେ ଦୁହିଁଙ୍କ ଭିତରେ କୌଣସି କଥାକୁ ନେଇ ବଚସା ଲାଗିଥିଲା ଓ ସେଥିରେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତ ବିକାଶକୁ ଗୁଳି କରି ହତ୍ୟା କରିଥିଲା। ମୃତ ବ୍ୟକ୍ତିଙ୍କ ନାମ ବିକାଶ ମହାନ୍ତି ଓ ତାଙ୍କ ଘର ଜଗତସିଂହପୁର ବିରାଙ୍ଗ ଜିଲ୍ଲାରେ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ଜଣାପଡ଼ିଥିବା ବେଳେ ଅଭିଯୁକ୍ତଙ୍କୁ ଅଟକ ରଖି ହତ୍ୟାରେ ବ୍ୟବହୃତ ବନ୍ଧୁକକୁ ଜବତ କରିଛି ପୋଲିସ। 42 ମୌଜା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଏବଂ ଆଜି ବନ୍ଧୁକରେ ଜଣଙ୍କୁ ହତ୍ୟା କରାଗଲା। ଯିଏ ହତ୍ୟା ହେଲା ସିଏ ବାହାର ଲୋକ, ଯିଏ ହତ୍ୟା କଲା ସିଏ ମଧ୍ୟ ବାହାର ଲୋକ। ଏଠି ଯେଉଁମାନେ ଘର ଭଡ଼ା ନେଇକି ରହୁଛନ୍ତି, ପୋଲିସ ପ୍ରଶାସନର ଦାୟିତ୍ୱ ହେଉଛି ଦେଖିବା ଯେତେ ସବୁ ବାହାର ଲୋକ ଆସି ଘର କରିଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ, ଯେଉଁମାନେ ଘର ମାଲିକ ସେମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହିବା ଦରକାର। ସେ ଆଧାର କାର୍ଡ଼, ସେ ଲୋକର ଇନଫର୍ମେସନ୍ ଥାନାକୁ ଦେବା କଥା।
କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.